ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ନାଁ ସର୍ବଶ୍ରେଷ୍ଠ ଅଛି। ଯେତେବେଳେ ଅନ୍ୟ ରାଜନୈତିକ ଦଳମାନେ ଅନ୍ୟ ରାଜ୍ୟମାନଙ୍କରେ ହାରି ଯାଉଛନ୍ତି, ପରାସ୍ତ ହେଇଯାଉଛନ୍ତି, ସେ ଗୁଜରାଟ ହଉ, ଉତ୍ତରପ୍ରଦେଶ ହଉ, ବିହାର ହଉ, ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୟଯୁକ୍ତ ହେଇକି ଅଛନ୍ତି। ଆଗକୁ ମଧ୍ୟ ଆମେ ଜୟଯୁକ୍ତ ହେଇ ରହିବା।
ଆପଣମାନେ ଜାଣନ୍ତି ଯେ ଗତ 4-5 ଦିନ ଭିତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଯେଉଁ ଚାରୋଟି ନିଷ୍ପତ୍ତି କରିଛନ୍ତି, ସେଭଳିଆ ନିଷ୍ପତ୍ତି କୌଣସି ପଲିଟିକାଲ ପାର୍ଟି ଭାରତବର୍ଷରେ କରିନାହାନ୍ତି।
ଆମେ ସମସ୍ତେ ଜାଣିଛେ ଯେ ଭାରତବର୍ଷ ଭିତରେ ଗୋଟେ ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ ଏବଂ ଏ ବିଜୁ ଜନତା ଦଳ ଭାରତ ବିଶ୍ୱ ଭିତରେ ଆଜି ଦିନକୁ ଦିନ ଦିନକୁ ଦିନ ରେକର୍ଡ କରିଯାଉଛି।
ନବୀନ ବାବୁଙ୍କ ନେତୃତ୍ୱରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ମଧ୍ୟ ଚରମ ଆହ୍ୱାନ, କିଭଳି ଭାବରେ ଅର୍ଥନୈତିକ ଦୁସ୍ଥିତି ଭିତରୁ ଓଡ଼ିଶାକୁ ମୁକାଳି ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳାଯିବ, ସେ ଆହ୍ୱାନକୁ ବର୍ଷ ପରେ ବର୍ଷ ଆଜି ଅତିକ୍ରମ କରି ଚାଲିଛନ୍ତି ନବୀନ ପଟ୍ଟନାୟକ।
ସମସ୍ତଙ୍କୁ ଏହି ଅବସରରେ ଅଭିନନ୍ଦନ ଏବଂ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଏହି ପ୍ରଣାମ ଯେ ଦଳ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହୁରି ଓଡ଼ିଶାବାସୀଙ୍କ ସ୍ୱାର୍ଥର ସୁରକ୍ଷାର ଜାଗ୍ରତ ପ୍ରହରୀ ହେଇ ରହୁ।
ଆଜି 24ତମ ପ୍ରତିଷ୍ଠା ଦିବସ ହେଉଛି, 23 ବର୍ଷ ବିତିଲାଣି। ଏ ପାର୍ଟି କାହିଁକି ଗ୍ରୋ କରୁଛି, ଏ ପାର୍ଟି କାହିଁକି ବିଶ୍ୱ ଦରବାରରେ ଏବଂ ଜାତୀୟ ଦରବାରରେ ଆହୁରି ସୁନାମ କରିଚାଲିଛି, ତାର ଦୁଇଟି କଥା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟିଏ କାମ କରିଛନ୍ତି। ଫାଷ୍ଟ, ଏ ସମାଜର ବ୍ୟାଧି, ଏ ଜାତିକୁ, ଏ ଓଡ଼ିଶାକୁ ଯାହାକୁ ତଳିତନ୍ତ କରି ରଖିଥିଲା କରପସନ, ତାକୁ ଆଗେ ଦୃଢ଼ ହସ୍ତରେ ଦମନ କରିଛନ୍ତି ଏବଂ ଦମନ କରିଚାଲିଛନ୍ତି।
Strong leader, clean character, Naveen Patnaik ଜିନ୍ଦାବାଦ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମର ଲକ୍ଷ ଲକ୍ଷ କର୍ମୀ ଭାଇ ଓ ଭଉଣୀମାନେ ମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ମୁଁ ସବୁବେଳେ କହି ଆସିଛି ଯେ ୱିମେନ୍ ଏମ୍ପାୱାରମେଣ୍ଟ ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ଆଗିଲେ ଦେଶ ଆଗିବ, ସମାଜ।